ଭାରତ ଛାଡ଼ି ପଳାୟନ କରିଥିବା ଦାଉଦ ଇବ୍ରାହିମର ଡି-କମ୍ପାନୀ ଉପରେ ବଡ଼ ଆକ୍ସନ ନେଇଛି ଏଜେନ୍ସି ଏନଆଇଏ। ଦାଉଦର ସମ୍ପର୍କୀୟଙ୍କ ବିଷୟରେ ସୂଚନା ମିଳିବା ପରେ ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ଏନଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ବାନ୍ଦ୍ରା, ନାଗପାଡ଼ା, ବୋରିଭଲି, ଗୋରେଗାଁଓ, ପରେଲ, ସାଣ୍ଟାକ୍ରୁଜରେ ଥିବା ବିଭିନ୍ନ ସାର୍ପ ସୁଟର, ଡ୍ରଗ୍ସ ବେପାରୀ, ହୱାଲା ଅପରେଟର ଏବଂ ରିଅଲ ଇଷ୍ଟେଟ୍ ମ୍ୟାନେଜରଙ୍କ ଉପରେ ଚଢ଼ାଉ କରାଯାଇଛି। ଏମାନେ ସମସ୍ତେ ଦାଉଦ ଇବ୍ରାହିମ ପାଇଁ କାମ କରୁଥିଲେ। ଫେବୃଆରୀ ମାସରେ ଏନଆଇଏ ପକ୍ଷରୁ ନୂତନ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏହି ମାମଲାରେ ଅନେକ ଶୀର୍ଷସ୍ତରୀୟ ନେତାଙ୍କ ସମ୍ପୃକ୍ତିର ଅଭିଯୋଗ ଆସିବା ବେଳେ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣର ଅଭିଯୋଗ ମଧ୍ୟ ହୋଇଥିଲା। ଏନଆଇଏ ପକ୍ଷରୁ ୟୁପିଏ ମଧ୍ୟ ରୁଜୁ କରାଯାଇଛି। 1993 ମୁମ୍ବାଇ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ ଦାଉଦ ଇବ୍ରାହିମକୁ ଭାରତ ଏବଂ ଆମେରିକା ପକ୍ଷରୁ 2003ରେ ବିଶ୍ୱ ଆତଙ୍କବାଦୀ ଘୋଷଣା କରାଯାଇଥିଲା। Bureau report, Odisha Bhaskar.